ରାତି 9ଟାରୁ 9:30, ଯେଉଁଠି ଗୋଟେ ଝିଅ ନିଜର ଜଣେ ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁର ବେଳାଭୂମି ପାଖରେ ବସିଥାଏ। ତିନୋଟି ବାଇକ୍ରେ 10 ଜଣ ଯୁବକ ଆସି ପହଞ୍ଚନ୍ତି, ଯେଉଁମାନଙ୍କ ଭିତରୁ 6 ଜଣଙ୍କର ବୟସ 18 ବର୍ଷର ଉପରେ ଥାଏ ଏବଂ ବାକି 4 ଜଣଙ୍କର ବୟସ ଥାଏ 17 ବର୍ଷ। ପ୍ରଥମେ ସେଇ 10 ଜଣ ଉକ୍ତ ପୁଅ ଝିଅଙ୍କର କିଛି ଫଟୋ ସୁଟ୍ କରନ୍ତି, ଭିଡ଼ିଓ ସୁଟ୍ କରନ୍ତି ଏବଂ ତାପରେ ତାଙ୍କୁ ବ୍ଲାକମେଲ୍ କରନ୍ତି ଯେ ଭିଡ଼ିଓକୁ ଆମେ ଭାଇରାଲ କରିଦେବୁ। ସେମାନଙ୍କୁ ମାରପିଟ କରନ୍ତି, ମାଡ଼ ମାରନ୍ତି, ଘୋଷାଡ଼ନ୍ତି ଏବଂ ସେମାନଙ୍କ ପାଖରେ ଥିବା କିଛି ଟଙ୍କା ବା କ୍ୟାସ୍ ତାଙ୍କଠୁ ଛଡ଼େଇ ନିଅନ୍ତି। ଫୋନ୍ପେରେ ମଧ୍ୟ ପଇସା ନିଅନ୍ତି। ପୁରୁଷ ବନ୍ଧୁ ଜଣଙ୍କୁ ମାଡ଼ ମାରନ୍ତି, ସେଇ ଜାଗାରୁ 200-300 ମିଟର ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତି ଏବଂ ତାପରେ ସବୁ ଯୁବକ ମିଶି ଜଣ ଜଣ କରି ଉକ୍ତ ଝିଅଟି ସହିତ ଫିଜିକାଲ ରିଲେସନ ରଖନ୍ତି, ଶାରୀରିକ ସମ୍ପର୍କ ରଖନ୍ତି, ଝିଅଟି ସହିତ ନିର୍ମମ ଭାବରେ ଦୁଷ୍କର୍ମ କରନ୍ତି, ଯାହାକୁ ଆମେ କୁହେ ଗଣଦୁଷ୍କର୍ମ ବା ଗ୍ୟାଙ୍ଗ ରେପ୍। ହୁଏତ କହିଲା ବେଳକୁ ମୋ ପାଟି ଖନି ମାରୁଛି, କିନ୍ତୁ ଏମିତି ଘଟଣା ଘଟଉଥିବା ମଣିଷମାନେ କେବେ ବି ମାନବିକତାର ପାଠ ପଢ଼ିନାହାନ୍ତି। ସେ କାମ କରିବା ପାଇଁ ସେମାନଙ୍କ ମାନବିକତା, ସେମାନଙ୍କ ମଣିଷ ପଣିଆ ସେମାନଙ୍କୁ ଟିକିଏ ବାଧା ଦଉନି। ସେମାନଙ୍କର ଜାଣି ରଖିବା ଦରକାର ଯେ ସେମାନଙ୍କ ଘରେ ବି ଝିଅ ଅଛି, ମା ଅଛି, ଭାଉଜ ଅଛି କି ଭଉଣୀ ଅଛି। ସେମାନେ ଭୁଲି ଯାଉଛନ୍ତି ସେମାନଙ୍କର ମାନବିକତା ଏବଂ ଦେହର ଭୋକ ସେମାନଙ୍କୁ ଏତେ ମାତ୍ରାରେ ଆକର୍ଷିତ କରୁଛି, ଯାହାଫଳରେ ସେମାନେ ରାସ୍ତାରେ ବୁଲୁଥିବା ଝିଅଟି ସହିତ ଦୁଷ୍କର୍ମ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି। ଏଠି ପ୍ରଶ୍ନ ଯେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ହେଇଥିବା ବେଳେ ଝିଅଟିର କ'ଣ ଏତିକି ଅଧିକାର ନାହିଁ ଯେ ସିଏ ମୁଣ୍ଡ ଟେକି ସନ୍ଧ୍ୟା ସମୟରେ କେଉଁଠି ଯାଇ କିଛି ସମୟ ବିତେଇ ପାରିବ, ବସିପାରିବ, ତାହା ସହିତ ସୁଖ ଦୁଃଖ ନିଜ ଭାବ ଆଦାନ ପ୍ରଦାନ କରିପାରିବ? ନା କୌଣସି ବନ୍ଧୁବାନ୍ଧବୀମାନଙ୍କର ଅଧିକାର ନାହିଁ ଯେ ସନ୍ଧ୍ୟା ସମୟରେ ଘରୁ ବାହାରି କେଉଁଠି ଯାଇ ଏକାନ୍ତରେ ଟିକେ ବସି ଟାଇମ୍ ସ୍ପେଣ୍ଡ କରିପାରିବେ? ଯେତେବେଳେ ୱେଷ୍ଟର୍ଣ୍ଣ କଲଚର ଉପରେ ଆମେ ସମସ୍ତେ ଏତେ ମାତ୍ରାରେ ଡିପେଣ୍ଡ କରୁଛେ, ସେଠି ଆମ ମାଇଣ୍ଡ ସେ ୱେଷ୍ଟର୍ଣ୍ଣ କଲଚରର ସ୍ୱାଧୀନତା ଭିତରକୁ ବା ଇଣ୍ଡିପେଣ୍ଡେନ୍ସ ଭିତରକୁ ପଶୁନି କ'ଣ ପାଇଁ? ଯେତେବେଳେ ସାଧାରଣ ଝିଅଟିକୁ ଇଜ୍ଜତ ଦେବା ଆମ ସମାଜର ଲୋକମାନେ ଶିଖିନାହାନ୍ତି। ଏଠି ପ୍ରଶ୍ନ ପଚାରୁଛି ସେଇ ପ୍ରତ୍ୟେକ ମଣିଷମାନଙ୍କୁ, ଯେଉଁମାନେ ଆଜି ବି ସନ୍ଧ୍ୟା ସମୟରେ, ରାତିରେ, ଦିନ ଦ୍ୱିପହରେ କିମ୍ବା ସକାଳେ ଝିଅଟିକୁ ଏକା ଦେଖିଲେ ସେମାନଙ୍କର ନଜରିଆ ବଦଳିଯାଏ। ସେମାନେ ଝିଅଟିର ଶାଳୀନତା ଦେଖନ୍ତିନି, ସେମାନେ ଝିଅଟିର ସ୍ତ୍ରୀଲିଙ୍ଗକୁ ଦେଖନ୍ତିନି, ସେମାନେ ଦେଖନ୍ତି ନିଜ ଦେହର ଭୋକକୁ। ମୁଁ ତ କହିବି, ମଣିଷ ଜାତି ସୁଧୁରିବା ଦରକାର ଏବଂ ସେଇ ମଣିଷମାନଙ୍କୁ ସେମାନଙ୍କ ବାପା ମା ମାନେ ଯେତେବେଳେ ଛୁଆଟିକୁ ପ୍ରାଇମେରୀ ଷ୍ଟେଜରୁ ଜନ୍ମ କରୁଛନ୍ତି, ତା ଭିତରେ ମଣିଷ ପଣିଆର ପାଠ ଭରିବା ଦରକାର। ଆମ ସମାଜ, ଆମ ସୋସାଇଟି ଏସବୁକୁ ଆଜି ବହୁତ ମାତ୍ରାରେ ନେଗ୍ଲେକ୍ଟ କରିଛି। ସେ ନେଗ୍ଲେସିକୁ ଆମେ କେତେ ଦିନ ଟଲରେଟ୍ କରିବା? ସମସ୍ତେ ବର୍ତ୍ତମାନ ଆୱେର ହେବା ଦରକାର ଏବଂ ଏଇ ଘଟଣା ଆଜି ଓଡ଼ିଶାକୁ ନିନ୍ଦିତ କରିଛି। ଓଡ଼ିଶା ଆଜି ଯେଉଁଥିପାଇଁ ଆଜି ସମସ୍ତେ ବେଳାଭୂମିରୁ ହୁଏତ ନିଜ ପାଦକୁ ଫେରେଇ ନେବା ପାଇଁ ମଧ୍ୟ ରେଡି ଅଛନ୍ତି। ବାସ୍ ଏତିକି ଅନୁରୋଧ, ମଣିଷ ପଣିଆ ଭିତରେ ବଞ୍ଚନ୍ତୁ, ସାଧାରଣ ଝିଅ କିମ୍ବା ନାରୀଟିକୁ ଇଜ୍ଜତ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।